ଶ୍ରୀତମ ବାବୁ କୋଉଦିନ ଜିଲ୍ଲାପାଳଙ୍କର ଓକିଲାତି କଲେ ଜାଣିନି। ମୋ ବକ୍ତବ୍ୟ କହିଥିଲି all political party including BJP ବି। ଆମେ ଦୀର୍ଘ 2 ମାସ ଧରି ଲଢ଼େଇ କରିଥିଲୁ। ବାଲିଯାତ୍ରା ପୂର୍ବରୁ ଲଢ଼େଇ ଥିଲା। ଆପଣମାନେ ସାମାଜିକ ସମିତି ଦେଖୁଛନ୍ତି। ମୁଁ ଚିଠି ଲେଖିଥିଲି, ପୂଜା କମିଟି, ଶାନ୍ତି କମିଟି, ମହାନଗର ନିଗମ ସବୁଥିରେ ମୁଁ ରେଜୁଲେସନ ଉପସ୍ଥାପନ କରିଥିଲି। ମୁଁ ଆକୁ ଗୋଟେ ପ୍ରକ୍ରିୟା ମୁଁ 2 ମାସ ଧରି ନେଇଥିଲି। ଶ୍ରୀତମ ବାବୁ କ'ଣ ବୁଝନ୍ତି, କୋଉଠି ଥାନ୍ତି, କୋଉ ରାଜ୍ୟରେ ଥାନ୍ତି, କେମିତି ସେ ଜିଲ୍ଲାପାଳଙ୍କର ଏଜେଣ୍ଟ ହେଇଗଲେ? ମୁଁ ତ କୌଣସି ପଲିଟିକାଲ ପାର୍ଟି ସମ୍ପର୍କ କରିନଥିଲି, ମୁଁ ଆହୁରି ବରଂ ସମ୍ମାନ ଦେଇଥିଲି। ଭର୍ତ୍ତୃହରି ମେୟର କହିଲା ପରେ, ଆନ୍ଦୋଳନକୁ ନେଲା ପରେ ଭର୍ତ୍ତୃହରି କଠୋର ଭାଷାରେ ବି କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସଭା ମଞ୍ଚରେ କହିଲେ ଉପର ପଡ଼ିଆରେ ବାଲିଯାତ୍ରା କରାଯାଉ। ସେ କାହା ନିର୍ଦ୍ଦେଶରେ କଟକକୁ କୁଠାରଘାତ କଲେ, କଳଙ୍କିତ ଅଧ୍ୟାୟ ତିଆରି କଲେ, ପୁରା ମରୁଭୂମିରେ ପରିଣତ କଲେ, ଶ୍ମଶାନରେ ପରିଣତ କରିଦେଲେ। ନା ଗେଟ୍ ଅଛି ନା ନାହିଁ। ଏଟା କଟକର ସ୍ୱାଭିମାନ ସହିତ କୌଣସି ମୁହୂର୍ତ୍ତରେ ମେୟର କମ୍ପ୍ରମାଇଜ କରିପାରିବେ। ଏଇ ସମ୍ପର୍କରେ ସେ କିଭଳି ଭାବରେ ତାଙ୍କ ସପକ୍ଷରେ ବାହାରୁଛନ୍ତି ଶ୍ରୀତମ ବାବୁ, ମୁଁ ବୁଝିଲି। ଆଉ ବାଲି ସିଏ ଗାଇ ଶ୍ରୀତମ ବାବୁଙ୍କର ମିଥ୍ୟା ହିଁ ମିଥ୍ୟା। ବାଲିଯାତ୍ରାରେ ମୁଁ ଥିଲି, ମୁଁ ନିଜେ କଲେକ୍ଟରଙ୍କୁ ପ୍ରତିବାଦ ବି କରିଛି। ଗୋଟେ ଦେଖିବେ, ଗୋଟେ କାର୍ଡରେ ମୁଁ ଗୋଟେ ପ୍ରୋଟୋକଲ କୋଉଠି ଅଛି ମତେ
ଆପଣ
ଏଇ ମୁଁ ତ ଆଉ କାହାକୁ ଟାର୍ଗେଟ କରିନି, ମୋର କହିବାର କିଛି ନଥିଲା। ସେ ଗୋଟିଏ ଲୋକ ହିଁ ସବୁ କଥା, କାହା କଥା ମାନିଲାନି, ଶାସନ ପ୍ରଶାସନ କଥା ମାନିଲାନି, ରୁଲିଂ ପାର୍ଟିର ଆଡଭାଇସ୍ ମାନିଲାନି। ମୁଁ ତାଙ୍କୁ କରିଥିଲି। ଶ୍ରୀତମ ବାବୁ ଏଠି କୋଉଠୁ ଆସିଲେ? ଓକିଲାତି ସେ କୋଉଦିନ ଏଜେଣ୍ଟ ହେଲେ? ଏକରେ ମିଥ୍ୟା ଅଭିଯୋଗ କରିଛନ୍ତି ଶ୍ରୀତମ ବାବୁଙ୍କର, କିଛି ଭିତ୍ତିହୀନ କଥା। ମୁଁ ଥିଲି ଏଠି। ଏକରେ ମତେ ବାର ବାର ଉଦ୍ୟମ କରିଛନ୍ତି ଆମ ମହାନଗର ନିଗମ ପକ୍ଷରୁ ବି, ପ୍ରଶାସନିକ ନିଗମରୁ ଆମେ କିଭଳି
ସେ କହୁଛନ୍ତି ଯେ ପ୍ରଥମ ଥର ପାଇଁ ଟେଣ୍ଡର ପ୍ରୋସେସ ରେ କାମ ହେଲା, ଚିଫ ମିନିଷ୍ଟର ଇନଭଲଭ ହେଲେ, ଟ୍ରାନ୍ସପାରେନ୍ସି କିନ୍ତୁ ଆପଣ ଥିଲାବେଳେ ଗୋଟେ ଗେଟ୍ ରେ
ଗୋଟେ ଶୁଣନ୍ତୁ, ଏକରେ ମିଥ୍ୟା ଅପପ୍ରଚାର। ଇଏ ଏଜେଣ୍ଟ ହେଇଯାଇଛନ୍ତି କଲେକ୍ଟର, ନିଜେ କାମ ଦିଟା ବାଲିଯାତ୍ରା ପରିଚାଳନା କରି ରାତି 10ଟା ପର୍ଯ୍ୟନ୍ତ। ଶ୍ରୀତମ ବାବୁର କାମ କଣ ଜିଲ୍ଲାପାଳ ଅଫିସ ପାଖରେ? ସିଏ ମତେ କହିଲେ ଫୋନ କରୁଥିଲେ, ବସିଥିଲେ, ତମେ କଣ ପିଏ?
ଆପଣଙ୍କ ବେଳେ
ଏକ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ବାଲିଯାତ୍ରା କେବେ ପରିଚାଳନା କରେ ନା କୌଣସି ମେୟର କରେ ନା କର୍ପୋରେଟର କରିପାରେ। ସେଇଟା ଆଇନ କଥା ଟିକେ ପାଠଶାଠ ପଢନ୍ତୁ ଟିକେ, ଖାଲି ରଙ୍ଗିଲି ଦୁନିଆରେ କାହିଁ ରହୁଛନ୍ତି? ଏକରେ ଜଣେ ଦକ୍ଷ କମିଶନର, 5ଟା ଜିଲ୍ଲାର କଲେକ୍ଟର, 20 ବର୍ଷର ଅଭିଜ୍ଞତା ନିଖିଲ ପବନ କଲ୍ୟାଣ ପରିଚାଳନା କରୁଥିଲେ। ମୋର ମେୟର ପାୱାର ଭିଟୋ ପ୍ରୟୋଗ କରି ତାଙ୍କ ପାୱାରଟା ୱିଡ୍ର କରିଦେଲି। ମୁଁ କହିଲି ନା, ଆପଣ କାହାକୁ ପେମେଣ୍ଟ ଫଣ୍ଡ ଦେଇପାରିବେନି। ଯୋଉ କଥା ଗୋଟିଏ ଏଇ ବାଲିଯାତ୍ରାକୁ ଜାତୀୟ ମାନଚିତ୍ରକୁ ନେବା ହଉଛି ମହାନଗର ନିଗମ କରିଥିଲା। ନିଖିଲ ପବନ କଲ୍ୟାଣ ଜଣେ ସିନିୟର ଆଇଏଏସ୍ କାମ କରୁଥିଲେ, ଗିନିସ୍ ୱାର୍ଲଡ ବୁକର ନାଁ ଚଢିଲେ, ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ, ଇଏ ଆଜି କଳଙ୍କିତ କରୁଛନ୍ତି। ଶ୍ରୀତମ ବାବୁ କଣ ବୁଝନ୍ତି? ଏକରେ ପ୍ରତ୍ୟେକ କାମରେ ଟେଣ୍ଡର ଥିଲା, ଗୋଟିଏ କୋଉଠି ଦୁର୍ନୀତି ନଥିଲା। ପୁରା ଯୋଉ କଥାଟା ଉଠେଇଥିଲେ, ଗୋଟେ ଜାଗାରେ ଗେଟ୍ ଥିଲା 8 ଲକ୍ଷ 10 ଲକ୍ଷ ଟଙ୍କା, ସେତେ 30 ଲକ୍ଷ କୋଉଠି ଆଣିଲେ? ଏତେ ଭାନି ଅପପ୍ରଚାର। ତାଙ୍କ ଫ୍ୟାମିଲି ବୁନିୟାଦୀ ଗୋଟେ ଭଲ ପରମ୍ପରାର ପରିବାର। ସିଏ ଏତେ ତଳ ସ୍ତରକୁ ଯାଆନ୍ତି ମୁଁ କେବେ ଭାବିନି। ଏତେ କଲେକ୍ଟର ଏଜେଣ୍ଟ ହେଇଗଲେ ସେ। ଏକରେ 30 ଲକ୍ଷ ଟଙ୍କା କୋଉଠି ଗୋଟିଏ ଅତୀତରେ ନାହିଁ। ଏ କାଗଜ ରାଇଟ୍ ଟୁ ଇନଫର୍ମେସନ କାଗଜ ଆଣି ସାମ୍ବାଦିକମାନେ ଦେଖାନ୍ତୁ। ଏକରେ ଯୋଉ କମ୍ପାନୀ ଉପରେ ପ୍ରଶ୍ନ ଉଠିଥିଲା ତାକୁ ଇନକ୍ୱାରି କରାଗଲା, 50% କାଟିଦେଲା। କାଉନସିଲ ସେ ପାୱାର ନେଇଥିଲା, ସେ ପାୱାର କମିଶନକୁ ମୁଦ୍ର କରିଦେଇଥିଲି। ଏବଂ ମୁଁ ସେ ପାର୍ଟି ଆଜି ପର୍ଯ୍ୟନ୍ତ ବି 2 ବର୍ଷ ହେଇଗଲା, ସେ କମ୍ପାନୀ ଟଙ୍କାଟିଏ ପାଇନି, ନା ଆୟ ଅଛି ନା ବ୍ୟୟ ଅଛି ନା ଆଡଭାନ୍ସ ଅଛି। ନା, ଏକ କଥା ଶୁଣନ୍ତୁ, ସବୁ ଟେଣ୍ଡର ହେଇଥିଲା। ଇଏ 2 ବର୍ଷ ଧରି ମହା ଘୋଟାଲା ହେଇଛି ବାଲିଯାତ୍ରାରେ ଏବଂ ଶ୍ରୀତମ ବାବୁ କଲେକ୍ଟର ପାର୍ଟନର ସାଜିଛନ୍ତି। କାହିଁକି? ଆମେ ତ ଦଳଗତ ଭାବରେ ତମକୁ ତ ମୁଁ କିଛି କହିନଥିଲି, କାହାକୁ ବକ୍ତବ୍ୟ ଦେଇନଥିଲି, ତମେ କାହିଁ କଲେକ୍ଟର ଓକିଲାତି କରୁଛ? କେତେ ରାତି ତମେ କେମିତି ଆଗ ସିଟ୍ରେ ବସିଲ? କୋଉ ଅଧିକାର ଭୟରେ? ପ୍ରୋଟୋକଲରେ ଗଭର୍ଣ୍ଣରଙ୍କ ପାଖରେ ମେୟର ବସିବା କଥା, ତାଙ୍କ ନାଁ ରହିଲା ନା, ସେଠି କଲେକ୍ଟର ଗୋଡ଼ ପରେ ଗୋଡ଼ି ପକେଇ ବସିଲେ ଏବଂ ସାରା ରାଜ୍ୟରେ ବିତର୍କ ହେଲା। ଏ ସବୁ କଥା ଶ୍ରୀତମ ବାବୁ ଜାଣିବା ଦରକାର। ଏ ଦୁର୍ନୀତି କଥା ମୁଣ୍ଡରେ ଆସିଲା କୋଉଠି? ହିମ୍ମତ ଅଛି, ସରକାର ବି ଅଛ, ଶିକ୍ଷାଗତ ଯୋଗ୍ୟତା ବି ଅଛି। ରାଇଟ୍ ଟୁ ଇନଫର୍ମେସନ ନେଇକି ଦେଖ, ଗୋଟିଏ ଟଙ୍କା ବି ଆଜି ପର୍ଯ୍ୟନ୍ତ ଗୋଟିଏ କମ୍ପାନୀ ଉପରେ ଉଠିଥିଲା, ସେ କମ୍ପାନୀ ଟଙ୍କାଟିଏ ପେମେଣ୍ଟ ହେଲାନି। କମିଟି ବସିଲା, କମିଟି ରିପୋର୍ଟ ଦେଲା, 50 ଭାଗ କାଟିଦେଲା, କାଉନସିଲ ଅନୁମୋଦନ କଲା।